ଆରମ୍ଭ ହେଇଛି 2017 ମସିହା ପାଖରୁ। ସରକାର ଶିକ୍ଷକମାନଙ୍କ ପାଇଁ ଯେଉଁ ପ୍ରକାରର ପକ୍ଷପାତିତା କରୁଛନ୍ତି, ତାର ବିରୋଧ ପାଇଁ ଆଜି ଏ ଧାରଣା ଆରମ୍ଭ ହେଇଛି। ଏ ଧାରଣା ଅନିର୍ଦ୍ଦିଷ୍ଟ ପାଇଁ ଚାଲିବ ଏବଂ ଆମର ତିନି ଦଫା ଦାବି ଅଛି। ସେ ଦାବି ଭିତରେ ପ୍ରଥମ ଦାବି ହେଉଛି ଯେ ଆମର ସରକାର ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଏବଂ ଠିକା କାଳକୁ ଉଚ୍ଛେଦ କରିବା ପାଇଁ। ଦ୍ୱିତୀୟ ଦାବି ହେଉଛି ଆମର ଓଲ୍ଡ ପେନସନ୍ ବ୍ୟବସ୍ଥା କରିବା ପାଇଁ ଏବଂ ତୃତୀୟ ଦାବି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ। ଏ ତିନୋଟି ଦାବି ଆଜି ପର୍ଯ୍ୟନ୍ତ ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ତାର କୌଣସି ଫଳାଫଳ ଏପର୍ଯ୍ୟନ୍ତ ମିଳିପାରିନି। ତେଣୁ ଛାତ୍ରଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥା ଆଗକୁ ବ୍ୟାଘାତ ସୃଷ୍ଟି କରି ଶିକ୍ଷକମାନେ ଯେଉଁ ଧାରଣା ଦେଉଛନ୍ତି, ସରକାର ଏ କଥାକୁ ବିଚାରକୁ ନେଇ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ତାକୁ ସମାଧାନ ନ କଲେ ଏ ଦାବି ଆଗାମୀ ଦିନରେ ତୀବ୍ରତର ହେବାକୁ ଯିବ।
ଆମେ ଦେଖୁଛୁ, ଚେଷ୍ଟା କରୁଛୁ। ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇଛୁ, ଧାରଣା ଦେଇଛନ୍ତି ଶିକ୍ଷକମାନେ। ତାଙ୍କ ଦାବି ସମ୍ପର୍କରେ ଆମେ ପଚାରି ବୁଝିଥିଲୁ ତାଙ୍କୁ। ତାଙ୍କର ଯେଉଁ ସବୁ ଦାବି ଅଛି ଆମେ ଜଣେଇଛୁ, ବରିଷ୍ଠ ଅଧିକାରୀଙ୍କୁ ଜଣେଇଛୁ। ଆଉ କିଛି ସରକାରଙ୍କ ପକ୍ଷରୁ ଯଦି କିଛି ବ୍ୟବସ୍ଥା କରାଗଲା, ତାହେଲେ ଆମେ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଆମେ ସେଇଟା ତ ଗୋଟେ ଗୁରୁତର କଥା, କିନ୍ତୁ ଆମେ ଚେଷ୍ଟା କରୁଛୁ। ତାଙ୍କ ପାଖକୁ ଯାଇଥିଲୁ, ଆମେ କହିଥିଲୁ ଏସବୁ ହେଉଛି। ତାଙ୍କର କିଛି ଦାବି ଥିଲା ଯେ ଏସବୁ ଦାବି ତାଙ୍କ ସ୍ୱାର୍ଥରେ ଅଛି, ତ ତାଙ୍କ ଦାବି ଗୁଡ଼ାକ ଆମେ ଡିଷ୍ଟ୍ରିକ୍ଟକୁ ଜଣାହେଇଛି। ତ ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ସମାଧାନ ହେଲେ ଯେମିତି ପିଲାଙ୍କ ଶିକ୍ଷାର ବ୍ୟାଘାତ ସୃଷ୍ଟି ନ ହେବ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ଆମର ଦାବି ତିନୋଟି ପ୍ରମୁଖ ଦାବି ରହିଛି। ଠିକା ନିଯୁକ୍ତି ଉଚ୍ଛେଦ। ଠିକା ନିଯୁକ୍ତି ଉଚ୍ଛେଦ ଫଳରେ ଯେଉଁ ଏକ୍ସ କ୍ୟାଡରମାନଙ୍କୁ ଆମର ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ, କଳା ଶିକ୍ଷକମାନଙ୍କୁ ତାକୁ ନିୟମିତ କରାଯାଉ। ତ ଦ୍ୱିତୀୟ ଦାବି ରହିଛି ଆମର ଯେଉଁଟା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ତୃତୀୟ ଦାବି ହେଉଛି ନୂତନ ପେନସନକୁ ଉଚ୍ଛେଦ କରିକି ପୁରୁଣା ପେନସନ ଲାଗୁ କରାଯାଉ। ଯେ ଦୀର୍ଘ ଦୀର୍ଘ ଦିନ ଧରି ଆମର ଶିକ୍ଷକ ସଂଘ ମହାସଂଘ ଯେଉଁ ଭୁବନେଶ୍ୱରରେ ରାଲି କରିଛୁ, ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରୁଛୁ, ହେଲେ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଯେ ଆଜି ଯେଉଁ ଅବ୍ୟବସ୍ଥା ରହୁଛି, ମାସ୍ ଲିଭ୍ର ଶିକ୍ଷକମାନେ ରହିବା ପାଇଁ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିକ୍ଷାଦାନ ବ୍ୟବସ୍ଥା ଭୁଷୁଡ଼ି ଯିବ। ତେଣୁ ଏଇସବୁ ଯାହା ପରିସ୍ଥିତି ସୃଷ୍ଟି ହେବ, ଆଗକୁ ଯେଉଁ କ୍ଷୟକ୍ଷତି ହେବ, ତେଣୁ ସେଇଟା ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ଏଇ ଆମେ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଆମର ତିନୋଟି ପ୍ରମୁଖ ଦାବି ଯେଉଁଟା ରହିଛି, ସରକାର ବିନୟ ସହକାରେ ଆମର ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ବହୁତ ଦୁଃଖର ବିଷୟ, ଯେହେତୁ ଶିକ୍ଷକମାନେ ଶିକ୍ଷାଦାନ ଛାଡ଼ି ଆସି ଧାରଣାରେ ବସିଛନ୍ତି, ତ ତା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ତ ଆମେ ଏଠି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର PS ମୋର ଭାଇ ଭଉଣୀମାନେ ସବୁ ଆସି ଶିକ୍ଷକ ମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନା କରିସାରିଲା ପରେ ଗଲୁ ବିଓଙ୍କ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଧାରଣାରେ ବସିଲା ପରେ ବି ବିଓ ସାର୍ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଡିଷ୍ଟ୍ରିକ୍ଟକୁ। ତାପରେ ଆମେ ବିଓ ସାର୍ଙ୍କୁ କହି ତାଙ୍କୁ ଜଣେଇକି ଆସିଲୁ ଯେ ଆପଣ ଯଥାଶୀଘ୍ର ଆମର ଡିଷ୍ଟ୍ରିକ୍ଟକୁ ଜଣାନ୍ତୁ। ଡିଷ୍ଟ୍ରିକ୍ଟକୁ ଜଣାଇଲେ ତାପରେ ସରକାରଙ୍କ ପାଖରେ କଥା ପହଞ୍ଚିବ। କଥା ପହଞ୍ଚିଲା ପରେ ଯେତେ ଶୀଘ୍ର ହେବ ଶିକ୍ଷକମାନଙ୍କୁ ଆମେ ଧାରଣାରୁ ଉଠାଇ ପାରିବୁ।